ସମ୍ବଲପୁର ବୁର୍ଲାସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆଜି ଜିଲ୍ଲାସ୍ତରୀୟ ବିଜୁ ଶ୍ରମିକ ସାମ୍ମୁଖ୍ୟ କନଭେନସନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଆଭାସୀ ମାଧ୍ୟମରେ ଯୋଗଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଶ୍ରମିକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖ ସମସ୍ତ ଲୋକାଭିମୁଖୀ ଯୋଜନା କହନ୍ତି। ଶ୍ରମିକ ଭାଇଭଉଣୀ ସବୁ ଯୋଜନାର ଲାଭ ଉଠାଇ ପାରିବେ, ସେଥି ପ୍ରତି ଦୃଷ୍ଟି ଦିଅନ୍ତି। ଦୈନିକ ମଜୁରୀ 50 ଟଙ୍କା ବୃଦ୍ଧି ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଦିଆଯାଇଥିଲା, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ 100 ଟଙ୍କା ବୃଦ୍ଧି ପାଇଁ ପ୍ରସ୍ତାବ ମଞ୍ଜୁର କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରମିକ ପରିବାରଙ୍କ ସହ ଅନେକ ପରିବାର ଉପକୃତ ହେଉଛନ୍ତି। ଏହା ଲୋକଙ୍କ ସରକାର, ଲୋକମାନଙ୍କ ପ୍ରସ୍ତାବ ଅନୁସାରେ ନିର୍ବାଚନୀ ଇସ୍ତାହାର ହେବ। ଓଡ଼ିଶାବାସୀଙ୍କ ପ୍ରସ୍ତାବ କ୍ରମେ ବିକାଶ କାମ ହେବ ବୋଲି ଶ୍ରୀ ପାଣ୍ଡିଆନ କହିଥିଲେ। ବୁର୍ଲା ସଭାରେ ଉପସ୍ଥିତ ଥିବା ବିଜୁ ସାମ୍ମୁଖ୍ୟ ମହାସଚିବ ତଥା କଟକ ମେୟର ସୁବାସ ସି କହିଥିଲେ ଯେ 50 ବର୍ଷ ମଧ୍ୟରେ ଏକକାଳୀନ ଦୈନିକ ମଜୁରୀ 100 ଟଙ୍କା ବୃଦ୍ଧି କରି ଓଡ଼ିଶା ଇତିହାସ ରଚିଛି। ଦୈନିକ ମଜୁରୀ ଓଡ଼ିଶାରେ 346 ଟଙ୍କାକୁ 450 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରି ମୁଖ୍ୟମନ୍ତ୍ରୀ ସରକାରୀ, ଅର୍ଦ୍ଧ ସରକାରୀ ଓ ଶିଳ୍ପ ସଂସ୍ଥା, ଘରୋଇ କାର୍ଯ୍ୟ ଏବଂ ସବୁ ସ୍ତରରେ ପ୍ରାୟ 1 କୋଟି ଶ୍ରମିକ ଏହି ମଜୁରୀ ବୃଦ୍ଧିରେ ଉପକୃତ ହେବେ। ବିଶେଷ କରି ମହାନଗର ନିଗମରେ କାର୍ଯ୍ୟରତ ଶ୍ରମିକ, ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଶ୍ରମିକ, ପରିବହନ ବିଭାଗରେ କାର୍ଯ୍ୟରତ ଶ୍ରମିକ, ବିଭିନ୍ନ କମ୍ପାନୀ ଓ ଘରୋଇ ସଂସ୍ଥାରେ କାର୍ଯ୍ୟରତ ଶ୍ରମିକ ଏହାଦ୍ୱାରା ଉପକୃତ ହେବେ। ଶ୍ରମିକ କଲ୍ୟାଣ ଯୋଜନାରେ ସମଗ୍ର ରାଜ୍ୟରେ ଆଜି ସୁଦ୍ଧା 42,48,000 ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କୁ ବିଭିନ୍ନ ଯୋଜନାରେ 3524 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇପାରିଛି। କେନ୍ଦୁପତ୍ର ତୋଳାଳି ଓ ବୁଣାକାରମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯାଇଛି। ଚଳିତ ବର୍ଷ 50 ଭାଗ ରାଶି ବୃଦ୍ଧି କରାଯାଇଛି। ପଶ୍ଚିମ ଓଡ଼ିଶା ଉପରେ ରାଜ୍ୟ ସରକାରଙ୍କ ବହୁତ ନଜର ରହିଛି। ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି 6 ଟାଇମ୍ ଜିତାଇବା ପାଇଁ ପ୍ରୟାସ କରିବା ବୋଲି ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କୁମୁଦିନୀ ନାୟକ, ବିଶିଷ୍ଟ ଶ୍ରମିକ ନେତା, ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ଉପଦେଷ୍ଟା ରାଜୀବ ମହାନ୍ତି, ବିଜୁ ଶ୍ରମିକ ସାମ୍ମୁଖ୍ୟର ସଂଯୋଜକ ଜଗଦୀଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।